ମହାଦେବ। ତ ସାଙ୍ଗମାନେ, ତମମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗରେ ମୁଁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ସୋମବାର। ତ ଏଇ ଉପଲକ୍ଷେ
ମୁଁ ଆଜି ଆସିଯାଇଛି ଆମ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ଭୋଲା ବାବାଙ୍କୁ ଦର୍ଶନ କରିବା ପାଇଁ ସହ ପରିବାର ସହ। ଏହି ସୋମନାଥ ମନ୍ଦିରଟି ଆମ ସୌରାଷ୍ଟ୍ରରେ ଅବସ୍ଥିତ ଗିର୍ ସୋମନାଥ ଜିଲ୍ଲାରେ। ଚାଲ ଯିବା, ଭଗବାନ ସୋମନାଥଙ୍କ ଏହି ଭବ୍ୟ ମନ୍ଦିରଟି ଦର୍ଶନ କରିବା। ମନ୍ଦିର ଦର୍ଶନ କରିବା ଆଗରୁ ଏଠି ଦେଖିପାରୁଥିବେ, ଏମିତି ବହୁତ ଭଉଣୀମାନେ ମିଳିଯିବେ, ଯେଉଁଟାକି ଚନ୍ଦନ ଆଉ ସିନ୍ଦୁରରେ ଭଗବାନ ସୋମନାଥଙ୍କ ନାମ ମଥାରେ ସ୍ଥାପନା କରିଦେବେ। ଆଉ ଏଇ ସମୟଟା ହେଉଛି ଦୀପାବଳି ସମୟ ସହିତ କାର୍ତ୍ତିକ ମାସ ସୋମବାର ଆଜି। ସେଥିଲାଗି ଦେଖିପାରୁଥିବେ ଏଠି ଭକ୍ତମାନଙ୍କର ଭିଡ଼ ବା ଗହଳି କେମିତି। ପ୍ରଭୁ ଭୋଲା ବାବା ସୋମନାଥଙ୍କୁ ଦର୍ଶନ କରି, ଭଗବାନ ସୋମନାଥଙ୍କୁ ଦର୍ଶନ କରିବା ଆଗରୁ ଏଠି ଦେଖିପାରୁଥିବେ ମହିଳା ଏବଂ ପୁରୁଷ ଲାଇନ୍ ସବୁକିଛି ଅଲଗା ଅଛି। ଆଉ ଏଇ ବୁଥଟିରେ ସବୁକିଛି ଚେକିଂ ହେଉଛି, ଯେଉଁଟାକି ଆମେ ଇଲେକ୍ଟ୍ରିକ୍ ସାମାନ ଏଇ ମନ୍ଦିର ଭିତରକୁ ଜମାରୁ ପ୍ରବେଶ ନାହିଁ। ଆଉ ସେଥିଲାଗି ଏଠି ଏଇ ଛୋଟ ଛୋଟ ଘରରେ ଆଗରେ ଲକର୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଆମ ମୋବାଇଲ ସହିତ ଏମିତି ଭ୍ୟାନିଟି ବା ହ୍ୟାଣ୍ଡବ୍ୟାଗ୍ ସବୁକିଛି ବିନା ମୂଲ୍ୟରେ, ବିନା ମାଗଣାରେ ରଖିପାରିବେ, ଯାହା ଫଳରେ କିଛି ଟୋକେନ୍ଟେ ମିଳିବ। ପୁଣି ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ପୁଣି ଟୋକେନ୍ ଦେଇକି ତମ ନିଜର ସାମଗ୍ରୀ ନେଇଯିବେ। ଆଉ ମୁଁ ଏବେ ବହୁତ ଭଲସେ ଭଗବାନ ସୋମନାଥ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିକି ଆସିଲି। ବହୁତ ଭବ୍ୟ ଦର୍ଶନ ଥିଲା, ଯେଉଁଥିରେ କି 10ରୁ 15 ସେକେଣ୍ଡ ଭଗବାନଙ୍କୁ ଦର୍ଶନ କରିବାକୁ ମିଳିଯିବ। ଆଉ ଚାଲ ଜାଣିବା ଆଜି ଏଇ ମନ୍ଦିରର ରହସ୍ୟମୟ କାହାଣୀ। ସ୍କନ୍ଦ ପୁରାଣ ଅନୁସାରେ ରାଜା ଦକ୍ଷଙ୍କ 27 ପୁତ୍ରୀଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ, କିନ୍ତୁ ତାଙ୍କ ଭିତରୁ ଚନ୍ଦ୍ରମା କେବଳ ରୋହିଣୀଙ୍କୁ ବହୁତ ଭଲ ପାଉଥିଲେ, ଯେଉଁଥିପାଇଁ ବାକି ରାଣୀମାନେ ବହୁତ ମନ ଦୁଃଖରେ ରହୁଥିଲେ। ସେଥିପାଇଁ ରାଜା ଦକ୍ଷ ଚନ୍ଦ୍ରମାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ଚନ୍ଦ୍ରମା ମାନିନଥିଲେ। ସେ ରୋହିଣୀକୁ ହିଁ ବହୁତ ଭଲ ପାଉଥିଲେ। ସେଥିଲାଗି ରାଜା ଦକ୍ଷ ଚନ୍ଦ୍ରମାଙ୍କୁ ଅଭିଶାପ ଦେଲେ କି ଆଜିଠାରୁ ତୁମର ତେଜ କମିବାରେ ଲାଗିବ। କିଛି ଦିନ ଗଲା ପରେ ଚନ୍ଦ୍ରଦେବଙ୍କ ତେଜ କମିବା ସହିତ ସେ ରୋଗରେ ପୀଡ଼ିତ ହୋଇଥିଲେ। ଏସବୁ କିଛି ବ୍ରହ୍ମଦେବ ଜାଣିବା ପରେ ଚନ୍ଦ୍ରଦେବଙ୍କୁ କହିଲେ ଶୁଭପ୍ରଭା କ୍ଷେତ୍ରରେ ଯାଇକି ବିଧିପୂର୍ବକ ଭଗବାନ ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ। ଚନ୍ଦ୍ରମା ଭଗବାନ ଶିବଙ୍କର କଠୋର ତପସ୍ୟା କଲେ ଏବଂ ଅଭିଶାପରୁ ମୁକ୍ତ ହେଲେ, ଯେଉଁଥିପାଇଁ ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରାର୍ଥନା କରିବା ପରେ ଭଗବାନ ଶିବ ସ୍ୱୟମ୍ଭୂ ଜ୍ୟୋତିର୍ଲିଙ୍ଗ ରୂପରେ ଏଠାରେ ପ୍ରକଟ ହୋଇଥିଲେ। ଭୋଲା ବାବା ସୋମନାଥଙ୍କ ଦର୍ଶନ ସରିବା ପରେ ଏବେ ଆମେ ଆସିଯାଇଛୁ ସୋମନାଥ ହାଟ ବା ଏଇ ବଜାର। ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ସାମଗ୍ରୀ ସହିତ ଏଠି ଛୋଟ ପିଲାମାନଙ୍କର ଖେଳଣାରୁ ଆରମ୍ଭ କରି ବଡ଼ମାନଙ୍କର ବି ଏଠି ପୂଜା ଡୋରି ବା ପୂଜା ସାମଗ୍ରୀ ସବୁକିଛି ମିଳିଯାଉଛି। ଏଇ ହାଟଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଏଠି ଶଙ୍ଖ ସହିତ ଭୋଲା ବାବାଙ୍କ ଡମ୍ବୁରୁ ବି ବିକ୍ରି ହେଉଛି। ଭୋଲା ବାବା ସୋମନାଥଙ୍କ ଦର୍ଶନ ସରିବା ପରେ ଏବେ ଆମେ ଆସିଗଲୁ ସମୁଦ୍ର ଦେବଙ୍କ ଦର୍ଶନ କରିବା ପାଇଁ। ତ ଏଇ ସମୁଦ୍ର ପଥ ମାର୍ଗଟା ହେଉଛି ଏଇଟା। ତ ଚାଲ ଯିବା, ଦେଖିବା।
ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଟିକେଟ୍ କାଉଣ୍ଟର। ଏଠି ପର ପର୍ସନ୍ 5 ଟଙ୍କା। ସକାଳ 6ଟାରୁ ସନ୍ଧ୍ୟା 8ଟା ଅଧେ ଯାଏଁ ଏମିତି କିଛି ଟିକଟଟା। ଚାଲ ଯିବା, ଏଣ୍ଟ୍ରି କରିବା। ଏମିତି କିଛି ହାଟ ବଜାର। ତ ଚାଲ ପ୍ରଥମେ ଦେଖିବା ଆମେ ସମୁଦ୍ର କୂଳ, ପୁଣି ଆସିକି ଏଠି ହାଟ ବଜାରରେ ବୁଲିବା। ଏଠି ଦେଖିପାରୁଥିବେ ସବୁ ଆମର ପୋଲିସ ସାର୍ ମାନେ ବି ସହଯୋଗୀ ଏଠି କରିବାରେ ଉପଲବ୍ଧ ଅଛନ୍ତି। ଆଉ ଏଇଟା ଆମର ପୁରା ଗୋପାଳପୁର ସି ବିଚ୍ ହେଇଯାଇଛି। ଏଠି ଦେଖିପାରୁଥିବେ ସମସ୍ତେ ଏଠି ସ୍ନାନ କରୁଛନ୍ତି। ଆଉ ଏଇ ସାଇଡ୍ରେ ଯିବେ, ଏଇ ରୋଡରେ ସାମ୍ନା ତ ଭଗବାନଙ୍କୁ ସେଠି ଦର୍ଶନ ବି ହବ। ଆମେ ଯିବା। ତ ଚାଲ ପ୍ରଥମେ ଏଠି ସି ବିଚ୍ ଟିକେ ବୁଲିବା। ଏଠି ଜୟ ବଜରଙ୍ଗ ବାଲି ଅଛନ୍ତି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଘୋଡ଼ା ସବାରି କେମିତି ଅଛି। ତ ପଚାରିବା, କେତନା ରୁପିଆ? ଜଣକୁ 50 ଲାଗେ। ଆରାମ ଘୁମକେ ତ ପର ସବାରି 50 ଲାଗେ। ଏଠି ଦେଖୁଥିବେ କେମିତି ସମସ୍ତେ ସବାରିରେ ବୁଲୁଛନ୍ତି ଆଉ ବହୁତ ଜଣ ବି ଗାଧଉଛନ୍ତି। ଗାଧେଇବାକୁ ମନା କରୁଛି ସେଠି ମାଇକ୍ରେ, ଫିର ବି କିଏ ଶୁଣୁନାହାନ୍ତି, ଗାଧଉଛନ୍ତି ଏଠି। ଏମିତି କିଛି ସବାରି ଦେଖିପାରୁଥିବେ ଏଠି।
ବହୁତ ମଜା ଲାଗୁଛି, ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି, ସମୁଦ୍ର। ହର ହର ମହାଦେବ।
ଏଠି ଭକ୍ତମାନେ ଦେଖିପାରୁଥିବେ, ଏହି ଆରବ ସାଗରର ଜଳକୁ ସୋମନାଥ ପ୍ରଭୁଙ୍କ ପାଦୁକା ରୂପରେ ମୁଣ୍ଡରେ ଲଗେଇବା ସହିତ ଏଠି ସ୍ନାନ କରୁଛନ୍ତି।
ସୋମନାଥ ସାଗରର ଏମିତି କିଛି ଦୃଶ୍ୟ। ଏଠି ଘୋଡ଼ା, ଅଟୋ ସବାରି ଯାହା ବି କିଛି ତମେ କରିବ, ଜଣକୁ 50 ଲେଖାଏ। ଆଉ ଏମିତି ସମସ୍ତେ ଏଠି ମଜାମସ୍ତି କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରି ଏଠି ଆସୁଛନ୍ତି ସାଗରରେ ବୁଲିବା ପାଇଁ। ଆଉ ଏଠି ଓଟ ସବାରି ଦେଖ କରୁଛନ୍ତି ରମ୍ଭା, ଉର୍ବଶୀ, ମେନକା। ସାଙ୍ଗମାନେ, ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଓଟଟାକୁ ଟୋପି ପିନ୍ଧିକି ମସ୍ତ ଝୁଲାରେ ସଜେଇକି ରଖିଛନ୍ତି। ଆଉ ଏଠି ବି ବହୁତ ଓଟ। ଆଉ ଏଠି ଅଛନ୍ତି ଜୟ ବଜରଙ୍ଗ ବାଲି, ଜୟ ବୀର ହନୁମାନ। ତ ଆମର ଥିଲା ଏମିତି କିଛି ଏଠି ସମୁଦ୍ରରେ ଭ୍ରମଣ। ତ ଏବେ ଚାଲିବୁ ସେଠି ସୋମନାଥ, ଭଗବାନ ସୋମନାଥର ଏଇ ସମୁଦ୍ର ତଟଟା ଆଉଟି ସେଇଠି ଅଛି। ଗୋଟେ ମସ୍ତ ସିନେରୀ ଦେଖାଯାଉଛି, ମସ୍ତ ଜାଗା, ଯୋଉଟାକି ପୋଲ ବାଇଜ କରାହେଇଛି। ଚାଲ ସେଠି ଦେଖିବା। ତ ଏଠି ଦେଖିପାରୁଥିବେ, ମୁଁ ଭଗବାନ ସୋମନାଥ ମନ୍ଦିର ପୁରା ନିକଟ ଆସିଲି। ଆଉ ଦେଖିଥିବେ, ଏଠି ବହୁତ ଦୂର, ଗୋଟେ କିଲୋ ମାନେ ଗୋଟେ 700 800 ମିଟର ହେଇଯିବ, ଯୋଉଟାକି ଏଠି ମନ୍ଦିର ଦୃଶ୍ୟଟା ଦେଖିବା ପାଇଁ ଏଠି ଆସିବାକୁ ପଡୁଛି। ଏଇଟା ଆଉ ଗୋଟେ ସ୍ତରରୁ ଆସିବାକୁ ପଡୁଛି, ଯୋଉଟାକି ସମୁଦ୍ର ବିଚ୍। ସେଠି ଦର୍ଶନ କଲା ପରେ, ସମୁଦ୍ର ବିଚ୍ ଦେଖିଲା ପରେ ପୁଣି ଏଠି ଗୋଟେ we ଅଛି। ଆଉ ଏମିତି ଡାଇରେକ୍ଟ ସୋମନାଥରୁ ଏଇ ତଳକୁ ଆସିବାକୁ ବର୍ଜିତ, ସବୁ କିଛି ମନା ଅଛି। ଏଠି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ମନ୍ଦିରଟି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପୁରା ଏବେ ନିକଟତମ ଆସିଗଲି। ଆମେ ଏଠିକି ଆସିକି ପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଭିତରକୁ କିଛି ବି ଏଲାଉ ନାହିଁ ନେବା ପାଇଁ। ଆଉ ଏଠି ସମସ୍ତେ ବିଚ୍ର ଅନୁଭବ କରୁଛନ୍ତି, କେମିତି ମଜା ନେଉଛନ୍ତି ଦେଖିପାରୁଥିବେ। ଏଠି ଲେଖା ହେଇଛି ଜୟ ସୋମନାଥ। ହେ ପ୍ରଭୁ ଭୋଲା ବାବା। ଆମ ଗ୍ରୁପରେ କିଏ ବି ଆସିଲେନି, ଆମେ ସନ୍ତୋଷ ଭାଇର ମୋର ହିଁ ଆସିଲୁ ଏଠି ପ୍ରଭୁଙ୍କୁ ଦେଖିକି ଯିବୁ ବୋଲି। ଫଟୋ ପଏଣ୍ଟ, ଯାହା ବି କିଛି ଫଟୋ ଏଠି କ୍ୟାପଚର କରିପାରିବେ। ଏମିତି ଭଗବାନଙ୍କୁ ଦେଖୁଛନ୍ତି। ଜୟ ସୋମନାଥ। ଆଉ ଏଇ ସମୁଦ୍ରଟି ଦେଖିପାରୁଥିବେ କେମିତି ବହୁତ ନୀଳ ସାଗର, ନୀଳ ଭମ୍ବର ପାଣି। ଜୟ ସମୁଦ୍ର ଦେବ। ତ ଏଠି ଦେଖିପାରୁଥିବେ, ସମସ୍ତେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ସେଠୁ କେମିତି ସମସ୍ତେ ଏଇ ସମୁଦ୍ରକୁ ଦେଖୁଛନ୍ତି। ଏଇଟା ହେଉଛି ସମୁଦ୍ର ସୋମନାଥ ମନ୍ଦିର।
વિનમ્ર નિવેદન છે કે તેઓ સમુદ્રની અંદર ન જાય, હાથ પગ ધોવા.
ଆହୁରି ଟିକେ ବହୁତ ଦୂର ଅଛି, ଯେଉଁ ଯାଇ ମାନେ ଏଇ ମନ୍ଦିରର ଶେଷ ପରିହାର ଅଛି, ସେ ଯାଇ ଏମିତି ରୋଡ଼ଟି ଦେଖିବାକୁ ମିଳିବ। ମାନେ ଏମିତି ଥିଲା ମୋର ଏଇ ସୋମନାଥ ସମୁଦ୍ର କୂଳ ଭ୍ରମଣ ସହିତ ଏଇଠି ପ୍ରଭୁ ସୋମନାଥଙ୍କ ମନ୍ଦିର ପୁରା ଭଲସେ ଦେଖାଯାଉଛି। ତ ମୁଁ ଏଠି ଆସିଥିଲି, ଯେଉଁଟାକି ଏଠିର ଏଣ୍ଟ୍ରି ଫିସ୍ ଥିଲା ମାତ୍ର 5 ଟଙ୍କା।
ଏଠି ସମୁଦ୍ର ଦେବଙ୍କୁ ଦର୍ଶନ କରିବା ପରେ ସହପରିବାର ସହିତ ଏଠି ଆସି ସମସ୍ତେ ସ୍ନାକ୍ସ ବା ଯାହା ବି କିଛି ଟିଫିନ୍ କରୁଛନ୍ତି, ଏଠି ଦେଖିପାରୁଥିବେ। ଆଉ ଏଠି ସବୁକିଛି ସୁଲଭ ଦରରେ ମିଳିଯାଉଛି। ଆଉ ଏଇ ସମୁଦ୍ର କୂଳରେ ଏଠି ସବୁକିଛି ପସରା ବି ପଡ଼ୁଛି। ଏଠି ଦେଖିପାରୁଥିବେ, ବହୁତ ବିଭିନ୍ନ ପ୍ରକାରର ସାମଗ୍ରୀ ସହିତ ବହୁତ ସୁନ୍ଦର ସୁନ୍ଦର ଆକୃତିର ବନେଇଥିବା ଏଇ ସମୁଦ୍ର କୂଳରେ ଦେଖିବାକୁ ମିଳିଯିବ। ଯଦି କେବେ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ଆସିଛନ୍ତି, ତ ଏଠି ବହୁତ ଧର୍ମଶାଳା ବି ମିଳିଯିବ, ଯେଉଁଟାକି ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 500 ଟଙ୍କା। ଆଉ ଏଠି ସୋମନାଥ ଟ୍ରଷ୍ଟରୁ ବି ଖାଇବା ପାଇଁ ମାଗଣାରେ ମିଳିଯିବ।
ତ ସାଙ୍ଗମାନେ, ମୋର ଥିଲା ଏମିତି କିଛି ଏଇ ଜ୍ୟୋତିର୍ଲିଙ୍ଗ, ସୋମନାଥ ଜ୍ୟୋତିର୍ଲିଙ୍ଗର ଦର୍ଶନ। ତ ତମମାନଙ୍କୁ ଗୋଟି ଗୋଟି ଜଣେଇଲି। ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।